ରାଉରକେଲା ଜଲଦାସ୍ଥିତ ପ୍ରିୟଦର୍ଶିନୀ ମହିଳା ମହାବିଦ୍ୟାଳୟର ଚାରିଦିନିଆ ବାର୍ଷିକୋତ୍ସବ ସଂପନ୍ନ ହୋଇଯାଇଛି। ବିଶ୍ୱକପ୍ ହକିକୁ ଆଖି ଆଗରେ ରଖି ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ନୀଳିମା ଚାଟାର୍ଜୀଙ୍କ ଅଧ୍ୟକ୍ଷତା ଓ ବରିଷ୍ଠ ଅଧ୍ୟାପିକା ଗୀତିକା ପଟେଲଙ୍କ ସଂଯୋଜନାରେ ଆୟୋଜିତ ଏହି ବାର୍ଷିକୋତ୍ସବରେ ସଙ୍ଗୀତ ନାଟକ ଏକାଡେମୀର କାର୍ଯ୍ୟକାରୀ ସଦସ୍ୟ ଡକ୍ଟର ପ୍ରଫେସର ସମର ମୁଦାଲି ମୁଖ୍ୟ ଅତିଥି, ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ବକ୍ତା, ସ୍ତ୍ରୀ ରୋଗ ବିଶେଷଜ୍ଞ ଡକ୍ଟର ସ୍ୱୟଂସ୍ମୃତି ପଟ୍ଟନାୟକ ଓ ସାମ୍ବାଦିକ ବିରଞ୍ଚି ନାରାୟଣ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ। ମୁଖ୍ୟ ଅତିଥି ଡକ୍ଟର ମୁଦାଲି ମାନବିକତାର ବାର୍ତ୍ତା, ଚରିତ୍ରବିହୀନ ଜ୍ଞାନ, ନୈତିକ ମୂଲ୍ୟବୋଧ, ନୀତିବିହୀନ ରାଜନୀତି, ସାମାଜିକ ମୂଲ୍ୟବୋଧ, ମାନବିକତା ବିହୀନ ବିଜ୍ଞାନ ସମ୍ପର୍କରେ ଆଲୋଚନା କରିଥିବା ବେଳେ ମୁଖ୍ୟ ବକ୍ତା ଶ୍ରୀ ରାଉତ ଛାତ୍ରୀମାନଙ୍କୁ ଉତ୍ତମ ଛାତ୍ରୀ ହୋଇ ମହାବିଦ୍ୟାଳୟର ସୁନାମ ଆଣିବା ସହ ଆଚରଣ ଓ ଉଚ୍ଚାରଣର ସମନ୍ୱୟ ରଖିବା ପାଇଁ କହିଥିଲେ। ସମ୍ମାନିତ ଅତିଥି ଡକ୍ଟର ପଟ୍ଟନାୟକ ନାରୀ ସଶକ୍ତିକରଣ ଓ ଶ୍ରୀ ପଟ୍ଟନାୟକ ଶିକ୍ଷାର ମାନ ଓ ମାନବୀୟ ମୂଲ୍ୟବୋଧ ଉପରେ ଆଲୋଚନା କରିଥିଲେ। ସଭାପତିତ୍ୱ ଅଭିଭାଷଣ ସହ ଅଧ୍ୟକ୍ଷା ଡକ୍ଟର ଚାଟାର୍ଜୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସଂଯୋଜିକା ଅଧ୍ୟାପିକା ଶ୍ରୀମତୀ ପଟେଲ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଅଧ୍ୟାପିକା ନିବେଦିତା ମହାନ୍ତି ତାଙ୍କ ସ୍ୱର୍ଗତ ପିତା ଅକ୍ଷୟ ଚନ୍ଦ୍ର ମହାନ୍ତି ସ୍ମୃତିରେ ଶ୍ରେଷ୍ଠ ବିଜ୍ଞାନୀ ଛାତ୍ରୀ ଭାବେ ପୂଜାରାଣୀ ସାହୁ ଓ ବିଶ୍ୱାସୀ ଓରାମଙ୍କୁ 2500 ଟଙ୍କା ସହ ପ୍ରଶଂସା ପତ୍ର ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅଧ୍ୟାପିକା ରଞ୍ଜୁ ପଟେଲ, ଅଧ୍ୟାପିକା ମୀନା କୁମାରୀ ମହନ୍ତ, ଅଧ୍ୟାପକ ସାଗର ଟୁଡୁ ତଥା ସ୍ୱେଚ୍ଛାସେବୀ ଭାବେ ପ୍ରିୟା, ପ୍ରୀତି, ପୂଜାରାଣୀ, ଶୁଭଶ୍ରୀ, ରିଙ୍କି, ପଦ୍ମିନୀ, ଦୀପିକା, ଲକ୍ଷ୍ମୀ, ରୀନା, ରଶ୍ମିତା, ପ୍ରିୟଙ୍କା, ଆଲିଫା, ବର୍ଷାରାଣୀ, ପୂଜା, ତୁଲାବଳୀ, ସସ୍ମିତା ଓ ମାକ୍ସିମା ପ୍ରମୁଖ ସହଯୋଗ କରିଥିବା ବେଳେ ସଞ୍ଜନା, ସ୍ୱାତି, ଅଙ୍କିତା, ବିନିତା ଭୂତକୁଲା ପ୍ରମୁଖ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ଚାରିଦିନିଆ କାର୍ଯ୍ୟକ୍ରମରେ ବିଭିନ୍ନ ଦିନ ଅଧ୍ୟାପିକା ଶୁଭ୍ରା ନାୟକ, ଅରୁନ୍ଧତୀ ଦାସ, ମନୁ ବେହେରା, ସଂଘମିତ୍ରା ଧଳ, ଇତିଶ୍ରୀ ପଟ୍ଟନାୟକ, ଡକ୍ଟର ଫକୀର ଚରଣ ହୋତା, ଅମିତ ପୁରନ, ବନିତା ଓରାମ, ଅପରାଜିତା ମିଶ୍ର, ଇତିଶ୍ରୀ ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ।